ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଯୁଦ୍ଧ ସତରେ ସରିଗଲା ନା ଯୁଦ୍ଧର ଆଉ କିଛି ଅଂଶ ବାକି ରହିଛି? ପାକିସ୍ତାନର ମଧ୍ୟସ୍ଥତାରେ ଯୁଦ୍ଧ ଶାନ୍ତି ଆଡ଼କୁ ଗତି କରୁଛି ବୋଲି କୁହା ତ ଯାଉଛି, କିନ୍ତୁ ସତରେ କ'ଣ ପାକିସ୍ତାନରେ ଶାନ୍ତି ବାର୍ତ୍ତା ନେଇ କଥା ହେଉଛନ୍ତି ସମସ୍ତେ? ସତରେ କ'ଣ ପାକିସ୍ତାନ ଇରାନ ଆଉ ଆମେରିକା ମଧ୍ୟରେ ଯୁଦ୍ଧକୁ ସମ୍ପୂର୍ଣ୍ଣ ଶେଷ କରିଦେବ? ଯେତେବେଳେ ଇସ୍ରାଏଲ ପାକିସ୍ତାନକୁ ଯାଇନାହିଁ, ସେହି ସମୟରେ ଇସ୍ରାଏଲ କିଛି ବଡ଼ ପ୍ଲାନ୍ କରୁଛି କି? ଏ ସମସ୍ତ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବି, ଯେଉଁ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। ପାକିସ୍ତାନର ବନ୍ଦ କୋଠରିରେ କ'ଣ ହେଉଛି ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଇସ୍ରାଏଲ ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ଏମିତି ଏକ ମୋଡ଼ ଆସିଛି, ଯେଉଁ ମୋଡ଼ରେ ଇସଲାମାବାଦରେ ପହଞ୍ଚିଛନ୍ତି ଆମେରିକାର ପୁରା କମିଟି ଏବଂ ଇରାନର ପୁରା କମିଟି। ଏବଂ ମୁଁ ଆପଣଙ୍କୁ ସୂଚନା ବି ଦେଇଦେବା ପାଇଁ ଚାହିଁବି ଯେ ପାକିସ୍ତାନ, ଆମେରିକା, ଇରାନ ଉଭୟ କଥା ହେଇ, ଏଇ ତ୍ରିଶକ୍ତି କଥା ହେଇ ଗୋଟିଏ ହୋଟେଲରେ ସମସ୍ତେ ରହୁଛନ୍ତି, ଯୋଉ ହୋଟେଲର ନାଁ ହେଉଛି ସରିନା ହୋଟେଲ। ସେଇ ହୋଟେଲରେ ରହିବା ପଛର କାରଣ ବି ମୁଁ ଆପଣଙ୍କ ନିକଟରେ ରଖିବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଦୁଇଟି ଭିଜୁଆଲ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଗୋଟିଏ ଭିଜୁଆଲ ହେଉଛି ଆମେରିକାର ଏବଂ ଆଉ ଗୋଟିଏ ଭିଜୁଆଲ ହେଉଛି ଇରାନର। ଇସଲାମାବାଦରେ ଯେତେବେଳେ ଯୁଦ୍ଧକୁ ନେଇକରି ଆଲୋଚନା କରାଯାଉଛି, କେମିତି ଶାନ୍ତି ପ୍ରସ୍ତାବ ଆଗତ କରାଯିବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ଇରାନ ନିଜର ସର୍ତ୍ତ ରଖିବ, ଆମେରିକା ନିଜର ସର୍ତ୍ତ ରଖିବ ଏବଂ ପାକିସ୍ତାନ କ'ଣ କରିବ ମୁଁ ଆପଣଙ୍କୁ ବୁଝେଇଦେବି। ଦୁଇଟି ରୁମରେ ଦୁଇ ଜଣ ନେତା ରହିଛନ୍ତି। ଗୋଟିଏ ରୁମରେ ରହିଛନ୍ତି ଆମେରିକାର ନେତା, ଭାବନ୍ତୁ ଆମେରିକାର ନେତା ରୁମ ନମ୍ବର 1ରେ ରହିଛନ୍ତି, ଆଉ ଗୋଟିଏ ରୁମରେ ରହିଛନ୍ତି ଇରାନର ନେତା, ଭାବନ୍ତୁ ତାହା ହେଉଛି ରୁମ ନମ୍ବର 2। ସେଇ ସ୍ଥାନରେ ଶେହବାଜ ଶରୀଫ ଏବଂ ଆସିମ ମୁନିର ଏଇ ରୁମକୁ ସେଇ ରୁମ, ଏଇ ରୁମକୁ ସେଇ ରୁମ ହେବେ। ଅର୍ଥାତ୍ ଆମେରିକା ସହିତ ଥରେ କଥା ହେବେ, ଆମେରିକା ଯାହା କହିବ ତାକୁ ନେଇ ଅନ୍ୟ ରୁମକୁ ଯିବେ, ଇରାନର ଯୋଉ ନେତାମାନେ ରହିଛନ୍ତି ତାଙ୍କ ସହିତ କଥା ହେବେ, ପୁଣି ଇରାନର ନେତାମାନେ ଯାହା କହିବେ ସେଇ କଥା ନେଇ ପୁଣି ଆମେରିକା ପାଖକୁ ଆସିବେ। କୁହାଯାଉଛି ଆମେରିକା ଏବଂ ଇରାନ ଫେସ୍ ଟୁ ଫେସ୍ ନ ହେଇପାରନ୍ତି। ଶେହବାଜ ଶରୀଫ ଏବଂ ଆସିମ ମୁନିର ଉଭୟ ମିଶି ଉଭୟଙ୍କର କଥାକୁ ଏପଟ ସେପଟ କରିବେ ଏବଂ କଥା ଯଦି ଠିକ ହେଲା ତ ଠିକ ଅଛି, ନହେଲେ କଥା ଆଗକୁ ନ ବି ବଢିପାରେ। ଏ ଭିଜୁଆଲ ଅନେକ କାହାଣୀ କହୁଛି, ଅନେକ କଥା କହୁଛି। ଇରାନ କୁହାଯାଉଛି ମାନସିକ ଭାବରେ ଯୁଦ୍ଧ ଜିତି ସାରିଛି ଏବଂ ମାନସିକ ଭାବରେ ଯୁଦ୍ଧ ଜିତି ନିଜ ଦେଶ ଯେତେବେଳେ ଏମିତି ଏକ ସମୟ ଦେଇ ଗତି କରୁଛି, ଯେଉଁ ସମୟରେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି, ସେଇ ସମୟରେ ତାଙ୍କ ଦେଶର ନେତାମାନେ ବିମାନ ଚଢ଼ି ଇସଲାମାବାଦରେ ପହଞ୍ଚିଛନ୍ତି। ନିଜ ଦେଶର ସ୍ୱର ନେଇକରି ସେମାନେ ଇସଲାମାବାଦରେ ପହଞ୍ଚିଛନ୍ତି। କିନ୍ତୁ ପାକିସ୍ତାନ ସତରେ ଏଇ କାର୍ଯ୍ୟ କରିପାରିବ ତ? ପାକିସ୍ତାନ ସତରେ ଏଇ କାର୍ଯ୍ୟ କରି ଆମେରିକା ଇରାନ ମଧ୍ୟରେ ବନ୍ଧୁତା ସ୍ଥାପନ କରିପାରିବ ତ? ଏଇ ଯୁଦ୍ଧ ଏମିତି ଏକ ସମୟକୁ ଗତି କରିବ କି ଯେଉଁ ସମୟରେ ପାକିସ୍ତାନ ମଧ୍ୟସ୍ଥତା କରିଥିବ, କିନ୍ତୁ ସେପଟେ ଇସ୍ରାଏଲ ଘନ ଘନ ଆକ୍ରମଣ କରିଥିବ? 2 ସପ୍ତାହ ମଧ୍ୟରେ ଏମିତି କ'ଣ ହେବା ପାଇଁ ଯାଉଛି ଯେଉଁ କଥା ଆଜି ପାକିସ୍ତାନରେ ହିଁ ଫାଇନାଲ ହେବା ପାଇଁ ଯାଉଛି? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି କ'ଣ ଘଟିଲା ସେ ଘଟଣା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ରୂପ ବଦଳାଇଲେ ଆସିମ ମୁନିର। କ'ଣ ରୂପ ବଦଳାଇଲେ? ଆଜି ହଠାତ୍ ଆମକୁ ଗୋଟିଏ ଦୃଶ୍ୟ ଆଶ୍ଚର୍ଯ୍ୟ କରିଦେଲା। ଦୁଇଟି ଦେଶର ପ୍ରତିନିଧି ମଣ୍ଡଳୀ ପାକିସ୍ତାନ ଆସୁଛନ୍ତି। ଏହି ସମୟରେ ଆସିମ ମୁନିର ଡ୍ରେସ୍ ଚେଞ୍ଜ କରିବାରେ ବ୍ୟସ୍ତ। ଥରେ ଥରେ ଡିପ୍ଲୋମାଟିକ ରିଲେସନ ବା ଡିପ୍ଲୋମାଟିକ ସିମ୍ବଲ ବିଶ୍ୱରେ ଅନେକ ପ୍ରକାରର କଥାକୁ ସାମ୍ନାକୁ ଆଣେ ଏବଂ ଚର୍ଚ୍ଚାର ବିଷୟ ପାଲଟେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଟେ ଆମେରିକାର ପ୍ରତିନିଧି ମଣ୍ଡଳ ପାକିସ୍ତାନ ପହଞ୍ଚିଲେ, ଅନ୍ୟପଟେ ଇରାନର ପ୍ରତିନିଧି ମଣ୍ଡଳ ମଧ୍ୟ ପାକିସ୍ତାନରେ ପହଞ୍ଚିଲେ। ଯେତେବେଳେ ଇରାନର ପ୍ରତିନିଧି ମଣ୍ଡଳ ପାକିସ୍ତାନରେ ପହଞ୍ଚିଲେ, ସେତେବେଳେ ଆସିମ ମୁନିର ସେନା ପୋଷାକରେ ଯାଇ ସିଧାସଳଖ ଭାବରେ ତାଙ୍କ ଦେଶର ସ୍ପିକର, ତାଙ୍କ ଦେଶର ବିଦେଶ ମନ୍ତ୍ରୀଙ୍କୁ ସ୍ୱାଗତ କଲେ। କିନ୍ତୁ ଠିକ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଆମେରିକାର ପ୍ରତିନିଧି ମଣ୍ଡଳୀ ପାକିସ୍ତାନରେ ପହଞ୍ଚିଲେ, ସେତେବେଳେ ଆସିମ ମୁନିର ସୁଟ୍ ପିନ୍ଧି ଟାଏ ଲଗେଇ ତାଙ୍କ ପାଖକୁ ପହଞ୍ଚିଲେ।
ଏ ଦୁଇଟି ଭିଜୁଆଲ ବିଶ୍ୱରେ ଚର୍ଚ୍ଚାର ପରିସରକୁ ଆସିଲା। ସମସ୍ତେ ଏ ଭିଜୁଆଲକୁ ନେଇ ଆଲୋଚନା ବି କଲେ। ଏ ଦୁଇଟି ଫଟୋ ଲଗାଇ ଅନ୍ତର୍ଜାତୀୟ ଗଣମାଧ୍ୟମ ମାନେ ଏହାକୁ ନେଇ ବିଭିନ୍ନ ପ୍ରକାରର ତର୍ଜମା କରିବା ପାଇଁ ଚେଷ୍ଟା କଲେ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଯେତେବେଳେ ଇରାନର ପ୍ରତିନିଧି ମଣ୍ଡଳୀ ପାକିସ୍ତାନରେ ପହଞ୍ଚିଥିଲେ, ସେହି ସମୟରେ ଯେତେବେଳେ ଆମେରିକାର ପ୍ରତିନିଧି ମଣ୍ଡଳୀ ପହଞ୍ଚିଥିଲେ, ସେହି ସମୟରେ ପାକିସ୍ତାନ ଟିକେ କନଫ୍ୟୁଜନରେ ପଡ଼ିଗଲା, ଦ୍ୱନ୍ଦ୍ୱରେ ପଡ଼ିଗଲା ଯେ ଆମକୁ ଏହି ସମୟରେ ଏମିତି ଏକ ସୂଚନା ବିଶ୍ୱକୁ ଦେବା ପାଇଁ ପଡ଼ିବ ଯେମିତି ଆମେ ଏ ଶାନ୍ତି ପ୍ରସ୍ତାବକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛୁ ଏବଂ ଏ କାମକୁ ଆମେ ଭଲରେ କରିଛୁ। ଇରାନର ମୁଖିଆଙ୍କ ପାଖକୁ ଆସିମ ମୁନିର ସେନାର ପୋଷାକ ପିନ୍ଧିକିରି ଏଇଥିପାଇଁ ଗଲେ, କାରଣ IRGC ସହିତ ତାଙ୍କୁ ଆଲୋଚନା କରିବାର ରହିଛି ଏବଂ IRGCର ମେମ୍ବର ମାନେ ଏଥିରେ ଆସିଛନ୍ତି। ଅନ୍ୟପଟେ ଆମେରିକାରୁ ଡିପ୍ଲୋମେଟ୍ସ ମାନେ ଆସିଛନ୍ତି ଏବଂ ଡିପ୍ଲୋମେଟ୍ସ ମାନଙ୍କ ପାଇଁ ଆପଣମାନଙ୍କୁ ଡିପ୍ଲୋମେଟ୍ ଡ୍ରେସ୍ ପିନ୍ଧିବା ପାଇଁ ପଡ଼ିବ, ସୁଟ୍ ପିନ୍ଧିବା ପାଇଁ ପଡ଼ିବ। ଆଉ ଆସିମ ମୁନିର ସୁଟ୍ ପିନ୍ଧି ବି ନଥାନ୍ତେ କେମିତି? ଆପଣଙ୍କର ମନେ ଥିବ ଯେତେବେଳେ ରଷିଆ ୟୁକ୍ରେନର ଯୁଦ୍ଧ ଜୋରଦାର ଚାଲିଥିଲା, ସେତେବେଳେ ୟୁକ୍ରେନର ମୁଖ୍ୟ ଯେତେବେଳେ ଆସିଥିଲେ ଆମେରିକାକୁ, ସେତେବେଳେ ଜେଡି ଭାନ୍ସ କେମିତି ରାଗିଥିଲେ, କହିଥିଲେ ଏଠିକି ଟି ସାର୍ଟ ପିନ୍ଧିକିରି କାହିଁକି ଆସିଛ, ଆମେରିକାକୁ ଆସୁଛ, ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କୁ ଭେଟୁଛ, ତା ମାନେ ଆପଣଙ୍କୁ ସୁଟ୍ ପିନ୍ଧିବା ପାଇଁ ପଡ଼ିବ। ଆଜି ସମାନ କଥା ଆସିମ ମୁନିର ଡରିକି ବି କରିଥାଇ ପାରନ୍ତି। ଜେଡି ଭାନ୍ସଙ୍କ ପାଖକୁ ସୁଟ୍ ଟାଏ ପିନ୍ଧି ପହଞ୍ଚି ଯାଇଥିଲେ ଆସିମ ମୁନିର, ଯୋଉ ଭିଜୁଆଲକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଯଦି ପାକିସ୍ତାନ ଯୁଦ୍ଧର ମଧ୍ୟସ୍ଥତା ନ କରେଇ ପାରେ, ତାହେଲେ ଏଥିରେ ବିଶ୍ୱ ଉପରେ ତ ବଡ଼ ପ୍ରଭାବ ପଡ଼ିବ, କିନ୍ତୁ ପାକିସ୍ତାନ ସମ୍ପୂର୍ଣ୍ଣ ରୂପରେ କାଙ୍ଗାଳ ହେଇଯିବ। ୟା ପଛର ଯୁକ୍ତି ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ଯୁକ୍ତି ବଳିଷ୍ଠ ଅଟେ। ଆପଣଙ୍କୁ ଲାଗୁଥିବ ଯେ ପାକିସ୍ତାନ ପାଗଳ ଭଳିଆ ଏଇ ଯୁଦ୍ଧର ମଧ୍ୟସ୍ଥତା କରିବା ପାଇଁ କାହିଁକି ଚାହୁଁଛି, କାରଣ ପାକିସ୍ତାନ ଏବେ ଅଡୁଆରେ ପଡ଼ିଯାଇଛି। ଯଦି ପାକିସ୍ତାନ ଯୁଦ୍ଧର ମଧ୍ୟସ୍ଥତା ନ କରେ, ଯଦି ପାକିସ୍ତାନ ଏ ଯୁଦ୍ଧକୁ ବନ୍ଦ ନ କରେ, ତାହେଲେ ମାସେରୁ ଦେଢ଼ ମାସ ମଧ୍ୟରେ ପାକିସ୍ତାନ କାଙ୍ଗାଳ ହେଇଯିବ। ପାକିସ୍ତାନ ପାଖରେ ଗୋଟିଏ ଟଙ୍କା ବି ରହିବ ନାହିଁ। ସେଇ ଦେଶରେ ଦରଦାମ ବହୁତ ବଢ଼ିଯିବ, ତା ସହିତ ସେହି ଦେଶର ରାଜକୋଷ ମଧ୍ୟ ସମ୍ପୂର୍ଣ୍ଣ ଖାଲି ହେବା ପାଇଁ ଯାଉଛି। ତିନୋଟି ପଏଣ୍ଟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି ଯେ କାହିଁକି ଏଇ ଡିଲ୍ ପାକିସ୍ତାନ ପାଗଳ ଭଳି କରୁଛି। ପ୍ରଥମ ପଏଣ୍ଟଟି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ପଏଣ୍ଟଟି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ କଥାଟି ହେଉଛି UAE ଠାରୁ ନେଇଥିବା ଋଣ। ପାକିସ୍ତାନ UAE ଠାରୁ ପ୍ରାୟ $3.5 ବିଲିୟନ ଋଣ ନେଇଥିଲା 2019 ମସିହାରେ ଏବଂ ଏହି ଋଣକୁ ପରିଶୋଧ କରିବା ପାଇଁ ପଡ଼ିବ ପାକିସ୍ତାନକୁ। ଏବଂ ପାକିସ୍ତାନ ରାଜକୋଷରେ ମାତ୍ର 15ରୁ 16 ବିଲିୟନ ଡଲାର ରହିଛି ଏବଂ ଭାରତରେ ଯେଉଁ ମୂଲ୍ୟ କି 700ରୁ 800 ବିଲିୟନ ଡଲାର ରହିଛି। ଏହି ରାଜକୋଷ ମଧ୍ୟରୁ ଯଦି UAE, ଏଇ କିଛି ଦିନ ପୂର୍ବରୁ ଯେଉଁ ଖବର ସାମ୍ନାକୁ ଆସିଛି ଯେ UAE ବାରମ୍ବାର ଚିଠି ଲେଖିବା ଆରମ୍ଭ କରିଛି ପାକିସ୍ତାନକୁ ଯେ ତୁମକୁ ଆମର ଟଙ୍କାକୁ ଫେରାଇବା ପାଇଁ ପଡ଼ିବ, $3.5 ବିଲିୟନ ସୁଧ ଋଣ ସହିତ ଆପଣ ସୁଧ ମୂଳ ସହିତ ଆମକୁ ଫେରାଇ ଦିଅନ୍ତୁ। ଏବଂ UAEର ଋଣ ଶୁଝିବା ପାଇଁ ପାକିସ୍ତାନକୁ ସିଧାସଳଖ ଭାବରେ ଆମେରିକାର ସାହାଯ୍ୟର ଆବଶ୍ୟକତା ରହିଛି। ଆମେରିକା ସହିତ କଥା ନ ହେଲେ, ଆମେରିକାକୁ ତେଲ ନ ମାରିଲେ, ଆମେରିକାର ଗୋଡ଼ ନ ଧରିଲେ ପାକିସ୍ତାନକୁ କେବେ ହେଲେ ବି ଅଧିକ ଟଙ୍କା ମିଳିବ ନାହିଁ। UAEର ଋଣ ଶୁଝିବା ପାଇଁ ପାକିସ୍ତାନକୁ ଏଇ ଯୁଦ୍ଧକୁ ବନ୍ଦ କରାଇବା ପାଇଁ ପଡ଼ିବ, ନଚେତ 15ରୁ 20 ଦିନ ମଧ୍ୟରେ ପାକିସ୍ତାନର ପ୍ରତ୍ୟେକ ଲୋକ ଭିକାରୀ ହେଇଯାଇଥିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସାଉଦି ଆରବ ସହିତ ପ୍ରତିରକ୍ଷା ଚୁକ୍ତି ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଏଇ କିଛି ବର୍ଷ ପୂର୍ବରୁ ପାକିସ୍ତାନ ଏବଂ ସାଉଦି ଆରବ ମଧ୍ୟରେ ଏକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରାଯାଇଥିଲା, ଯାହାର ଅର୍ଥ ଥିଲା ଯେ ଯେତେବେଳେ ସାଉଦି ଆରବ ସାହାଯ୍ୟ ମାଗିବ ସେତେବେଳେ ପାକିସ୍ତାନ ସାଉଦି ଆରବକୁ ସାହାଯ୍ୟ କରିବ ଏବଂ ଯେତେବେଳେ ପାକିସ୍ତାନ ସାହାଯ୍ୟ ମାଗିବ ସେତେବେଳେ ସାଉଦି ଆରବ ପାକିସ୍ତାନକୁ ସାହାଯ୍ୟ କରିବ। ଏହି ସମୟରେ ଉଭୟ ଦେଶ ପରସ୍ପରକୁ ଅସ୍ତ୍ରଶସ୍ତ୍ର ମଧ୍ୟ ଅସୁବିଧା ସମୟରେ ଦବାର ବ୍ୟବସ୍ଥା କରାଯାଇଥିଲା। ଆପଣ ଜାଣିଛନ୍ତି ଯେ ଇରାନ ସାଉଦି ଆରବର ବିଭିନ୍ନ ଆମେରିକାନ ବେସ୍ ଉପରେ ଘନ ଘନ ଆକ୍ରମଣ କରିଛି। ସାଉଦି ଆରବର ଅନେକ କ୍ଷତି ଇରାନ କରିସାରିଲାଣି। ଯଦି ଏହି ସମୟରେ ସିଧାସଳଖ ଭାବରେ ସାଉଦି ଆରବ ଏବଂ ଇରାନ ମଧ୍ୟରେ କୌଣସି ପ୍ରକାର ଛୋଟିଆ ମୋଟିଆ ଯୁଦ୍ଧ ହୁଏ, ଯଦି ଯୁଦ୍ଧ ବଡ଼ ହୁଏ ଆଉ ସାଉଦି ଆରବ ଇରାନ ବିରୁଦ୍ଧରେ ବାହାରେ, ତାହେଲେ ପାକିସ୍ତାନକୁ ସାଉଦି ଆରବର ସାହାଯ୍ୟ କରିବା ପାଇଁ ପଡ଼ିବ। ଏବଂ ପାକିସ୍ତାନ ଯଦି ଇରାନ ବିରୁଦ୍ଧରେ ଠିଆ ହୁଏ, ସେହି ସମୟରେ ପାକିସ୍ତାନର ସବୁଠାରୁ ବଡ଼ କ୍ଷତି ହେଇପାରେ। ଇରାନ ଯେକୌଣସି ସମୟରେ ପାକିସ୍ତାନକୁ ଦୁର୍ବଳ କରିଦେଇପାରେ, କାରଣ ଯୋଉ ଇରାନ ଆମେରିକା ଆଗରେ ମୁଣ୍ଡ ନୁଆଇ ନାହିଁ, ତାର ପାଇଁ ପାକିସ୍ତାନ ଗୋଟିଏ ଛୋଟ କଥା। ଏତେ ବଡ଼ ରିସ୍କ ନେବା ପାଇଁ ଚାହୁଁନାହିଁ ପାକିସ୍ତାନ। ପ୍ରଥମେ ୟୁଏଇର ଟଙ୍କା ଦେବାର ଅଛି, ଅନ୍ୟପଟେ ସାଉଦି ଆରବର ଶତ୍ରୁତାର ଆବଶ୍ୟକତା ନାହିଁ। ତୃତୀୟ ପଏଣ୍ଟ ସମସ୍ତଙ୍କ ପାଇଁ ସେମ୍ ଅଟେ ଏବଂ ତାହା ପାକିସ୍ତାନ ପାଇଁ ବେଶୀ ଗୁରୁତର ଅଟେ। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତୃତୀୟ ପ୍ରସଙ୍ଗଟି ହେଉଛି Strait of Hormuz. Strait of Hormuz ନ ଆସିଲେ ଭାରତରେ ତ ଗ୍ୟାସର ସଙ୍କଟ ଦେଖିବା ପାଇଁ ମିଳୁଛି। ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ପାକିସ୍ତାନରେ ଏବେ ବି ସଟରଡେ ସଣ୍ଡେ ଲକଡାଉନ କରାଯାଉଛି। ସେଇ ଦେଶରେ ଗ୍ୟାସର ଦର ବହୁତ ବଢ଼ିଯାଇଛି, ପେଟ୍ରୋଲ ଡିଜେଲର ଦର ବଢ଼ିଯାଇଛି, ଦେଶରେ ଏବେ ବି ଦରଦାମ ଆକାଶ ଛୁଆଁ ରହିଛି। ସେଇଥିପାଇଁ ପାକିସ୍ତାନ ଏବେ ଲକଡାଉନ ଲଗେଇଛି। ଯଦି ଯୁଦ୍ଧ ଚାଲେ, ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ରୁହେ, ଇରାନରୁ କୌଣସି ଜିନିଷ ଆସି ନପାରେ, ତାହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ପାକିସ୍ତାନ ହିଁ ହେବା ପାଇଁ ଯାଉଛି।